ଫିଲ୍ମ ସୁଟିଂ ବେଳେ ବଡ଼ ଅଘଟଣ। ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ। ବାଲେଶ୍ୱର ତାଳସାରୀ ବେଳାଭୂମିରେ ଫିଲ୍ମ ସୁଟିଂ ସମୟରେ ଅସାବଧାନତା ବଶତଃ ବୋଟ୍ରୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଶେଷ ପର୍ଯ୍ୟାୟରେ ମାଓ ଅପରେସନ। ଶାହଙ୍କ 31 ମାର୍ଚ୍ଚ ଡେଡଲାଇନ୍ ପୂର୍ବରୁ କନ୍ଧମାଳ ଜଙ୍ଗଲରେ ହଲଚଲ। ସୀମାନ୍ତରେ ବଡ଼ ଧରଣର କୁମ୍ବିଂ। ସାମିଲ ହେଲେ ଏସ୍ଓଜି, ସିଆରପିଏଫ୍ ଓ ବିଏସ୍ଏଫ୍ର ଯବାନ। ଡିଜିଙ୍କ ସଂକେତ, ଆବଶ୍ୟକ ପଡ଼ିଲେ ଘୁଞ୍ଚିପାରେ ଡେଡଲାଇନ୍, କିନ୍ତୁ ଶେଷ ହେବ ନକ୍ସଲ ରାଜ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପଞ୍ଚମ ସପ୍ତାହ। ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ସହ ଖାର୍ଗ ଦ୍ୱୀପ ଦଖଲ କରିବାକୁ ଆମେରିକା ରଣନୀତି କରୁଥିବା ଚର୍ଚ୍ଚା। ଇରାନ ଉପକୂଳରେ F-35 ଯୁଦ୍ଧ ବିମାନ ସହ 3500 ମାରିନ୍ କମାଣ୍ଡୋ। ହରମୁଜରେ ପାଦ ରଖିଲେ କଫିନ୍ ଭିତରେ ଫେରିବ, ଇରାନର ଚେତାବନୀ। ଏପଟେ ତୈଳ ସଙ୍କଟର ମୁକାବିଲା ପାଇଁ ଦେଶବାସୀ ଏକଜୁଟ ହେବାକୁ ମନ୍ କି ବାତ୍ରେ ମୋଦି କଲେ ଅପିଲ। ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତ ମୁହାଁ ଆଉ ଦୁଇ ଏଲ୍ପିଜି ଟ୍ୟାଙ୍କର ଜାହାଜ। VWTYR March 31 ସୁଦ୍ଧା ମୁମ୍ବାଇରେ ପହଞ୍ଚିବା ସମ୍ଭାବନା। VWELM ନୂଆ ମାଙ୍ଗାଲୋରରେ 1 ଏପ୍ରିଲ ସୁଦ୍ଧା ପହଞ୍ଚିବ। 90,000 ଟନ୍ରୁ ଅଧିକ ଏଲ୍ପିଜି ପହଞ୍ଚିବା ପରେ ଆସନ୍ତା ସପ୍ତାହରେ ସୁଧୁରିପାରେ ସ୍ଥିତି। ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କେନ୍ଦ୍ରାପଡ଼ାର ଯୁବକ ଓମ୍ ପ୍ରକାଶ ରଥ ଓ ସମ୍ବଲପୁରର ମହିଳା ସୁଜାତା ଭୂୟାଁଙ୍କ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ମାଛ ଚାଷ କ୍ଷେତ୍ରରେ ସୁଜାତାଙ୍କ ଉପଲବ୍ଧି ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓମ୍ ପ୍ରକାଶଙ୍କ ବିଚାରଧାରାକୁ କଲେ ପ୍ରଶଂସା। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟରେ ଆହୁରି 5 ଦିନ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ 40 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଲା ଟିଟଲାଗଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।